ଜଗା ଦର୍ଶନ କରିବାକୁ ଯାଇ ଅପମାନ ପାଇଲେ ବୃଦ୍ଧ। ପିତା ବୟସର ବୃଦ୍ଧଙ୍କୁ ମୁଣ୍ଡରେ ଚପଲ ମୁଣ୍ଡାଇ କରିଲେ ଗାଳିଗୁଲଜ। ଏଠି ଭୁଲ କାହାର, ସୁସ୍ଥ ମସ୍ତିଷ୍କ ସେବାୟତର ନା ବୃଦ୍ଧ ଛବିର? ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ପ୍ରାୟ 7ରୁ 8 ଜଣ ମିଶି ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ସେଥିମଧ୍ୟରୁ କିଛି ଯୁବକ ହୋଇଥିବା ବେଳେ କିଛି ବୟସ୍କ ବ୍ୟକ୍ତି ଥିଲେ। ସେହି ବୟସ୍କ ବ୍ୟକ୍ତିଙ୍କ ମଧ୍ୟରୁ ଛବି ସାହୁ, ବୟସ 72 ବର୍ଷ, ଅସାବଧାନତା ବା ଅଜଣତାରେ ଚପଲ ପିନ୍ଧି ପରିସ୍ରା କରିବାକୁ ଯାଇଥିବା ବେଳେ ଧୋଇ ହୋଇ ତାଙ୍କ ସହିତ ଯାଇଥିବା ବ୍ୟକ୍ତିମାନଙ୍କ ପାଖକୁ ଯିବା ପରିବର୍ତ୍ତେ ଅଜଣାତରେ ମନ୍ଦିର ଭିତରକୁ ପଳାଇ ଯାଇଥିଲେ, ଯାହାର କିଛି ସେବାୟତଙ୍କ ନଜରରେ ଆସିଥିଲେ। ସଙ୍ଗେ ସଙ୍ଗେ ଛବି ସାହୁଙ୍କୁ ଜଣେ ସେବାୟତ ବାରଣ କରିବା ସହ ତାଙ୍କୁ ତାଚ୍ଛଲ୍ୟ କରିବା ସହ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଓ ଚପଲଟିକୁ ମୁଣ୍ଡାଇ କରି ନେଇଯିବାକୁ ବାଧ୍ୟ କରିଥିଲେ। ତେବେ ବୟସ ଅଧିକ ଓ ବାହାର ଜିଲ୍ଲାର ହୋଇଥିବାରୁ ଛବି ସାହୁ ଭୟରେ ଚପଲ ମୁଣ୍ଡାଇ ବାହାରକୁ ଆସୁଥିବା ବେଳେ ସେହି ସେବାୟତ ଜଣକ ଛବିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଛବି ସାହୁ ଭୟରେ ସେଠାରୁ କାହାକୁ କିଛି ନ କହି ଘରକୁ ଆସିଥିଲେ। କିନ୍ତୁ ଏହି ଭିଡ଼ିଓ ଭାଇରାଲ ପରେ ତାଙ୍କ ଗ୍ରାମ ଲୋକେ ଦେଖିବା ପରେ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଯାହାଫଳରେ ଛବି ମାନସିକ ଭାବରେ ଅବସାଦରେ ରହୁଥିବା କହିଛନ୍ତି। ଏଥିସହିତ ସେହି ସେବାୟତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ କି ସେ କିଭଳି ଭାବରେ ସୁରକ୍ଷାକୁ ଡେଇଁ ସେଠାକୁ ଗଲେ? ଯଦି ବୟସାଧିକ ହେତୁ ସେ ପଳାଇଗଲେ, ତାଙ୍କୁ ବାହାର କରିବା ବଦଳରେ ମୁଣ୍ଡରେ ଚପଲକୁ ମୁଣ୍ଡାଇ ଦେବା କେତେ ଯୁକ୍ତିଯୁକ୍ତ, ଚିନ୍ତା କରନ୍ତୁ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହ ଅପମାନ କରିଥିବା ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସାହୁ, ସଭାପତି, ଜିଲ୍ଲା ସମାଜସେବୀ ମହାସଂଘ, ଅନୁଗୁଳ। ହଁ, ଇଏ ଗୋଟେ ନିନ୍ଦନୀୟ ଘଟଣା ଆମ ଅନୁଗୁଳ ଜିଲ୍ଲା ପାଇଁ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଲକ୍ଷ୍ମଣପୁର ଗାଁରୁ ଯେଉଁ 5-6 ଜଣ ଖଣ୍ଡେ ଯାଇଥିଲେ ଜଗା ଦର୍ଶନ ପାଇଁ, କିନ୍ତୁ ସେଥିରେ ବୃଦ୍ଧ 3 ଜଣ ଥିଲେ। ସେଇ ବୃଦ୍ଧ 3 ଜଣ ମଧ୍ୟରୁ ଛବି ସାହୁ, ଯାହାକି ବୟସ 72 ବର୍ଷ, ସେ କୌଣସି କାରଣରୁ କି ତାଙ୍କର କ'ଣ ଅସାବଧାନତା ଦୃଷ୍ଟିରୁ ସେ ନେଇଯାଇଥିଲେ, ଚପଲ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ ହାରି। କିନ୍ତୁ ସେଇ ମନ୍ଦିର ଭିତରକୁ ଯିବା ଭିତରେ କିଛି ସେବାୟତ ତାଙ୍କୁ ଦେଖି ଦେଖି ନେଇଥିଲେ, ତାଙ୍କ ନଜରରେ ଆସିଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ କହିଲେ ଯେ ନାଇଁ, ତୁମେ ମନ୍ଦିର ବାହାରକୁ ବାହାର। କିନ୍ତୁ ବାହାର କରିବା ପରିବର୍ତ୍ତେ ତାଙ୍କୁ ମୁଣ୍ଡରେ ଭୟଭୀତ କରାଇ, ମୁଣ୍ଡରେ ଚପଲ ମୁଣ୍ଡାଇ, ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାକୁ ବାହାର କରିଥିଲେ ବାହାରକୁ। ଏ ଗୋଟେ ନିନ୍ଦନୀୟ ଘଟଣା, ଯାହାକି ସେବାୟତଙ୍କର ବାପ ବୟସର ଲୋକ ସିଏ। ତେଣୁ ଆମ
ଦେଖିବା ବିଗତ ଦିନରେ ସେବାୟତମାନଙ୍କ ଦ୍ୱାରା
ଏ ତ ଆଗରୁ ବହୁତ ଘଟଣା ଘଟିଯାଇଛି, ଏବେ ବି ଘଟୁଛି। ଇଏ ବି ଗୋଟେ ଦେଖନ୍ତୁ, ରିସେଣ୍ଟଲି ଏ ଯେଉଁ ଘଟଣାଟି ଘଟିଛି, ଏହା ପ୍ରତି କୌଣସି ପୁରୀ ପ୍ରଶାସନ କି କୌଣସି ସେବାୟତମାନେ କୌଣସି ବୋଧେ ଏହାର ନେଉନାହାନ୍ତି ପଦକ୍ଷେପ। ଘଟଣା ପରେ ଘଟଣା ଘଟି ଚାଲିଛି। ତେଣୁ ଏଇ ଘଟଣା କିଭଳି ଦବିବ ବା କିଭଳି ଆଗକୁ ନହେବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର ପ୍ରଶାସନ। ଆଉ ଏଇ ଯେଉଁ ଘଟଣା ଘଟୁଛି, ଏ ଯେଉଁ ଚପଲ ପିନ୍ଧା କଥା କହୁଛନ୍ତି, ଚପଲ ପିନ୍ଧିକି ସେ ଗଲା କେମିତି ଭିତରକୁ? ଯଦି ଆମର ଏତେ ସୁରକ୍ଷା ଥାଇକିରି ପୁରୀ ମନ୍ଦିରରେ ଭିତରକୁ ଗଲା, ତାହେଲେ ଏଠି ପ୍ରଶ୍ନ ଉଠେ, ଏଠି ଭୁଲ କାହାର? ସେ ଯେଉଁ ସୁସ୍ଥ ମସ୍ତିଷ୍କ ଥିବା ସେଇ ସେବାୟତଙ୍କର ନା ଏ ଯେଉଁ ବୃଦ୍ଧ ମଉସା ଯେଉଁ ଯାଇଥିଲେ ଛବି ସାହୁ, ଯାହାକି ବୟସ 72 ବର୍ଷ, ସେ ବୟସର ଅପରାହ୍ନରେ ପହଞ୍ଚିଲେ, ସେ କୌଣସି ଦୃଷ୍ଟିରୁ ନେଇଯାଇଛନ୍ତି, ତାଙ୍କୁ ସସମ୍ମାନ ଆଣିବା କଥା ନା ତାକୁ ଏଇଭଳି ମୁଣ୍ଡେଇ ଗୋଟେ ଭିଡ଼ିଓ ଭାଇରାଲ କରି, ଏଇଟା ନିନ୍ଦନୀୟ ଘଟଣା। ତେଣୁ ସମାଜସେବୀ, ଅନୁଗୁଳ ସମାଜସେବୀ ପକ୍ଷରୁ ଗୋଟେ ନିନ୍ଦନୀୟ ଘଟଣା କରାହେଉଛି। ଯେଉଁ ସେବାୟତ ଏଭଳି କୁତ୍ସିତ କାର୍ଯ୍ୟ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ, ଛବି ସାହୁକୁ ନିଆଯାଉ। କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ, ସେଥିପ୍ରତି ପ୍ରଶାସନ, ପୁରୀ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।